Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving dear friends. Today I am going to discuss the application number 4, ଯାହାକି ରହିବ leave application. ଠିକ ଅଛି, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟି ଦେଖିବା। କ୍ୱେଶ୍ଚନଟି ରହିବ, you had been suffering from a high fever, so you could not attend the classes for a week. Write an application to the headmaster of your school requesting him to grant you leave of absence. ମନେକର ତମେ ହାଇ ଫିଭରରେ ପଡ଼ିଛ, ଯେଉଁଥିପାଇଁ କି ତମେ ସ୍କୁଲରେ ଆଟେଣ୍ଡ ହେଇପାରୁନ। କେତେ ନା ଗୋଟିଏ ସପ୍ତାହ ଧରି ସ୍କୁଲରେ ଆଟେଣ୍ଡ ହେଇପାରୁ ନାହଁ। ଏବେ ଆମେ କଣ କରିବା? ରାଇଟ୍ ଆନ୍ ଆପ୍ଲିକେସନ ଲେଖିବା। କାହା ପାଖକୁ ନା ଟୁ the headmaster ପାଖକୁ ଲେଖିବା ଅର ହେଡମିଷ୍ଟ୍ରେସ୍ ପାଖକୁ ଲେଖିବା। Your school requesting him a grant to leave of absence. Leave application ପାଇଁ ଆମେ କଣ କରିବା? ଆପ୍ଲିକେସନଟା ଲେଖିବା। ଠିକ ଅଛି, ଚାଲନ୍ତୁ କିପରି ଲେଖିବା ଦେଖିବା। ଟୁ ଆଗେ ଲେଖିବା, to the headmaster, Kasipada Panchayat High School, Rupsa, Baleswar, 756028. Through the class teacher. Then ରହିବ subject, grant of leave of absence. ଦେଖନ୍ତୁ, ଏଠି ଅଛି କଣ ନା ହେଡ ସାର୍ ପାଖକୁ ଲେଖିବ ବା ଯେଉଁମାନଙ୍କ ହେଡମିଷ୍ଟ୍ରେସ୍ ତାକୁ ମଧ୍ୟ ହେଡମିଷ୍ଟ୍ରେସ୍ ଲେଖିପାରିବ। ଓକେ, ତା ସହିତ ଆଉ କଣ ଲେଖିବ? ଏଠି ଯିଏ ଯାଉ ସ୍କୁଲ ନାଁ ଲେଖିବ। ଏଠି କସିପଦା ପଞ୍ଚାୟତ ହାଇସ୍କୁଲ ଅଛି, ଏଠି ଲେଖିବ ବାଲିଆ ବୃନ୍ଦାବତ ବିହାର ଲେଖିପାରିବ ବା ଯିଏ କୌଣସି ନିଜର ସ୍କୁଲ ନାମ ଲେଖିବ, ନିଜର ଆଡ୍ରେସ ଲେଖିବ, ସ୍କୁଲ ଠିକ ନିୟର ବାଇ ଜାଗା ନାମ ଲେଖିବ ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟ ଲେଖିବ। ଚାହିଁଲେ ମଧ୍ୟ ପିନକୋଡ ମଧ୍ୟ ଶୋ କରିପାରିବ। ତ କାହା ଦଉଛି ନା କ୍ଲାସ ଟିଚର ଦ୍ୱାରା ଦିଆହଉଛି। ତ through the class teacher, subject କଣ ରହିବ? Grant of leave of absence. Okay, ତ ଠିକ ଅଛି, ନେକ୍ସଟ ଦେଖିବା। Dear sir, I have the honor to state that I am a pupil of class X at your school. As I was down with a high fever, I could not attend the classes from 1st April till to 6th April 2022. ତ dear sir, ଯେଉଁମାନଙ୍କ ମିଷ୍ଟ୍ରେସ୍ ଥିବେ ନେଇ କଣ ଲେଖିବେ ନା ମ୍ୟାଡାମ ଲେଖିବେ। Dear sir or madam ଲେଖିପାରିବ। I have the honor to state that, ମୋର ନିବେଦନ କାରଣ ଏହି କି ଯେ ବା ମୋ ଗୁହାରିର କାରଣ ଏହି କି ଯେ ମୁଁ ଗୋଟିଏ ଶିଷ୍ୟ ଅଟେ ବା ଛାତ୍ର ଅଟିଏ ବା ଛାତ୍ରୀ ଅଟିଏ, ଯାହାକି କେଉଁଠି ନା କ୍ଲାସ ଏକ୍ସ ରେ। ଓକେ, କେଉଁଠାରେ ନା ଏଠି ସ୍କୁଲ, ତୁମ ସ୍କୁଲରେ, ମିନ୍ସ କସିପଦା ପଞ୍ଚାୟତ ହାଇ ସ୍କୁଲରେ। As I was down with a high fever, ତ ମୁଁ ବର୍ତ୍ତମାନ ପୀଡ଼ିତ ଅଛି କଣ ନା ହାଇ ଫିଭରରେ ପୀଡ଼ିତ ଅଛି ବା ଜ୍ୱରରେ ପୀଡ଼ିତ ଅଛି, ଯେଉଁଥିପାଇଁ କି I could not attend, ମୁଁ ଉପସ୍ଥିତ ହୋଇପାରିଲି ନାହିଁ। କେଉଁଠି? From 1st April to 6th April 2022. Okay, ପିଲା ସବୁ ବୁଝନ୍ତୁ, ବୁଝିକରି ଆପଣ ଖାତାରେ ମଧ୍ୟ ରାଇଟ୍ ଡାଉନ୍ କରନ୍ତୁ। ଦେନ୍ କଣ ରହିବ? Therefore I should be grateful if you would grant me leave of absence from school for the above dates. ଯେଉଁଥିପାଇଁ କି ବା therefore I should be grateful, ମୁଁ ନିଶ୍ଚିତ ଭାବେ ମାନେ ଉପସ୍ଥିତ ରହିବି ବା ନିଶ୍ଚିତ ଭାବେ ମୁଁ ଖୁସି ହେବି ଯଦି ଆପଣ, if you would grant me, ଯଦି ମୋତେ ମୋର ଯେଉଁ ଆପ୍ଲିକେସନକୁ ଗ୍ରାଣ୍ଟ କରନ୍ତି ବା ସହୃଦୟତା ଗ୍ରହଣ କରନ୍ତି, leave of absence from school for the above date, ଏଇ ଯୋଉ ଉପସ୍ଥିତ ଥିବି ୱାନ୍ ୱିକ୍ ବା ଫାର୍ଷ୍ଟ ଏପ୍ରିଲରୁ ଯୋଉ 6 ଏପ୍ରିଲ ଆବସେନ୍ସ ରହିଲି, ଯଦି ମୋତେ ଆପଣ କ୍ଷମା କରିଦିଅନ୍ତି, ନିଶ୍ଚିତ ଭାବେ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବି। ଦେନ୍ ଅଛି କଣ ନା କସିପଦା ପଞ୍ଚାୟତ ହାଇସ୍କୁଲ ଲେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏବଂ ଡେଟ୍ ମଧ୍ୟ ଶୋ କରି ଯେଉଁ ଡେଟ୍ ଆପଣ ଦଉଛନ୍ତି ଡେଟ୍ ଲେଖିବେ। ତା ସହିତ ୟର୍ସ ଓବିଡିଏଣ୍ଟଲି, ମୁଁ ଆପଣଙ୍କର ବିଶ୍ୱସ୍ତ ଷ୍ଟୁଡେଣ୍ଟ, ଛାତ୍ର, କିଏ ନା ଝିଲି ବେହେରା, ରୋଲ ନମ୍ବର 3, କ୍ଲାସ ଏକ୍ସ। ଇଏ ଥିଲା ଆଜିର କ୍ଲାସ, ଯାହାକି ଆପ୍ଲିକେସନ ନମ୍ବର 4, ଯାହାକି ଥିଲା ଲିଭ୍ ଆପ୍ଲିକେସନ। ଏହା କିପରି ଲାଗିଲା? ଯଦି ଭଲ ଲାଗିଥାଏ ଆପଣ ନିଶ୍ଚିତ ଲାଇକ୍ ଦେବେ, ସେୟାର କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରାଇ ପାରିବେ। Thank you for watching. Jay Jagannath, Jay Jagannath, Jay Jagannath.